ଫ୍ରେଣ୍ଡସ୍, ଦେଖନ୍ତୁ, +2 ରେଜଲ୍ଟକୁ ନେଇକି ବଡ଼ ଖବରଟିଏ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। +2 ରେଜଲ୍ଟ ନେଇ ଏଇ ଆପଣଙ୍କର ଖବରଟି ରହିଅଛି। ଯେଉଁମାନେ ମେଟ୍ରିକରେ ଖରାପ କରିଥିଲେ, ସେମାନଙ୍କ ପାଇଁ +2 ରେଜଲ୍ଟ କ'ଣ ହେବ, ସେ ନେଇ ଏଇ ନ୍ୟୁଜ୍ଟି ରହିଅଛି। ତେବେ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବା ପାଇଁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଉ ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେପରିକି ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇର ପରୀକ୍ଷା ଏବର୍ଷ ହେଇନାହିଁ ଆଉ ତା'ର ଯେଉଁ ବିକଳ୍ପ ମୂଲ୍ୟାୟନ ହେଇଛି, ବିକଳ୍ପ ମୂଲ୍ୟାୟନଟି ଆପଣଙ୍କର ମେଟ୍ରିକ୍ ପରୀକ୍ଷା ରେଜଲ୍ଟ ବେସିସ୍କୁ ନେଇକି ଆପଣଙ୍କର ଆଉ ଯେଉଁ ଫାର୍ଷ୍ଟ ଇୟର୍ ମାର୍କ ଗୁଡ଼ିକ ରହିଥିବ, ସେହାକୁ ନେଇକି ଆପଣଙ୍କର ମାର୍କଟି ଦିଆଯିବ। ତେବେ କ'ଣ ରହିଛି ଆପଣଙ୍କର ଯେଉଁ ରହିଛି, ଯେଉଁମାନେ ଖରାପ କରିଥିଲେ ମେଟ୍ରିକ୍ ପରୀକ୍ଷା, ତାଙ୍କ ପାଇଁ ଏଇ ନ୍ୟୁଜ୍ଟି ଆପଣମାନେ ଦେଖିପାରୁଥିବେ। ସେମାନଙ୍କୁ କ'ଣ ଅସୁବିଧାକୁ ସମ୍ମୁଖୀନ ହେବାକୁ ପଡ଼ିବ, ତାହାର ଡିଟେଲ୍ସ ଆପଣମାନେ ଏଠାରେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ବିକଳ୍ପ ମୂଲ୍ୟାୟନ ପାଇଁ ଗତକାଲି ପଦ୍ଧତି ପ୍ରକାଶ ପାଇବା ପରେ ମାଟ୍ରିକ ଖରାପ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଛନ୍ତି। ସେମାନେ ମେଟ୍ରିକରେ ଖରାପ କରିଥିଲେ ମଧ୍ୟ ଯୁକ୍ତ ଦୁଇରେ ଭଲ ପଢ଼ୁଥିଲେ। ତେବେ ଯୁକ୍ତ ଦୁଇ ମୂଲ୍ୟାୟନ ମାଟ୍ରିକ ଆଧାରରେ ହିଁ ହେବ ଜାଣିବା ପରେ ଭାଙ୍ଗି ପଡ଼ିଛନ୍ତି। ଦୀର୍ଘ 2 ବର୍ଷ ପରିଶ୍ରମ ସତ୍ତ୍ୱେ ଯୁକ୍ତରେ ଖରାପ ମାର୍କ ଆସିବ ବୋଲି ଏବେଠାରୁ ଆଶଙ୍କା କରିଗଲେଣି। ସେହିପରି ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ମାର୍କ ବି ପଲିସିରେ ବହୁତ ଦ୍ୱନ୍ଦ୍ୱ ରହିଛି। ବିଶେଷ କରି ଗତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ପୂରଣ କରିବା ପରେ ମଧ୍ୟ କୌଣସି କାରଣରୁ ପରୀକ୍ଷା ଦେଇନଥିଲେ, ସେମାନଙ୍କ ପାଇଁ କିଭଳି ମାର୍କିଂ ନିୟମ ରହିବ, ତାହା ପରିଷଦ ପଲିସିରେ ଉଲ୍ଲେଖ ନାହିଁ। ସେହିପରି ଗତ ବର୍ଷ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ବିଷୟରେ ଭଲ କରିଥିବେ, ସେହି ଅନୁସାରେ ମାର୍କ ଦିଆଯିବ ବୋଲି କୁହାଯାଇଛି। ହେଲେ ଯିଏ ସମସ୍ତ ବିଷୟରେ ଫେଲ୍ ହୋଇଥିବ, ସେମାନଙ୍କ ମଧ୍ୟରେ କିଛି କୁହାଯାଇ ନାହିଁ। ସେମାନଙ୍କ ପାଇଁ କି ବିକଳ୍ପ ଅଣାଯିବ ନା ବିନା ସୁଯୋଗରେ ଫେଲ୍ ହେବେ, ତାହା ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତ ଫ୍ରେଣ୍ଡ, ସେଠାରେ ଦେଖିପାରୁଥିବେ, ଯେଉଁମାନେ ଏକ୍ସ ରେଗୁଲାର ଥିଲେ, ଅର୍ଥାତ୍ ଯେଉଁମାନେ ପରୀକ୍ଷା ପାଇଁ ଫର୍ମ ପକାଇଥିଲେ କିନ୍ତୁ ପରୀକ୍ଷା ଦେଇନଥିଲେ, ତାଙ୍କ ପାଇଁ କିପରି ରେଜଲ୍ଟ ବାହାର କରାହେବ ତାହା ଡିକ୍ଲେୟାର କରାହେଇନାହିଁ। ଆଉ ଯେଉଁମାନେ ସମସ୍ତ ଆପଣଙ୍କର ଯେଉଁ ସବଜେକ୍ଟ ଗୁଡ଼ିକ ଥିଲା, ସେଗୁଡ଼ିକରେ ଫେଲ୍ ହେଇଯାଇଥିଲେ, ସେମାନଙ୍କ ପାଇଁ ବି ମଧ୍ୟ କୌଣସି ପ୍ରକାର ଇଏ କରାହେଇନାହିଁ। ତା ଅର୍ଥ କ'ଣ ସେମାନେ ଫେଲ୍ ହେଇଯିବେ? ଏହା ମଧ୍ୟରେ ଆପଣଙ୍କ ଦ୍ୱନ୍ଦ୍ୱ ରହିଅଛି। ତେଣୁ ବଡ଼ ଦ୍ୱନ୍ଦ୍ୱଟି ଆପଣଙ୍କର ରହିଛି, ଯେଉଁମାନେ ପରୀକ୍ଷା ଦେଇନାହାନ୍ତି ସେମାନେ କ'ଣ ଫେଲ୍ ହୋଇଯିବେ, ଏହାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଶିକ୍ଷାର୍ଥୀ। ଆଉ ଯେଉଁମାନେ ମେଟ୍ରିକରେ କମ୍ ମାର୍କ ରଖିଥିଲେ, ଯେଉଁମାନେ 60%ରୁ କମ୍ ମାର୍କ ରଖିଥିଲେ, ସେମାନଙ୍କୁ ବି କ'ଣ +2ରେ ସେମାନେ ତ ଭଲ ପଢ଼ୁଥାଇ ପାରନ୍ତି, ସେମାନଙ୍କୁ ବି କ'ଣ କମ୍ ମାର୍କ ମିଳିବ, ସେଇ 60%ରୁ କମ୍ ମାର୍କ ସେମାନଙ୍କୁ ମିଳିବ, ତାହା ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଆପଣଙ୍କ ଛାତ୍ରଛାତ୍ରୀ। କିନ୍ତୁ କ'ଣ କରାଯିବ, କରୋନା ଟାଇମ୍ ଯୋଗୁଁ ଏହି ବିକଳ୍ପ ମୂଲ୍ୟାୟନ ତ ଏପରି ହେବା ନିହାତି ଆପଣଙ୍କର ଏପରି ହେବା ସମ୍ଭାବ୍ୟ, ଏହା ଜାଣିପାରୁଥିବେ ଆପଣମାନେ। ଆଉ ଆପଣମାନେ ମେଟ୍ରିକ୍ ପରୀକ୍ଷା ଯୁକ୍ତ ଦୁଇରେ ସେମାନଙ୍କୁ ଅଧିକ ପରିଶ୍ରମ କରିଥିଲେ, ଏହା ରଖିଥିଲେ ଭଲ ମାର୍କ ମିଳିବ ବୋଲି, କିନ୍ତୁ ମେଟ୍ରିକ୍ ଆଧାରରେ ପରୀକ୍ଷା ମୂଲ୍ୟାୟନ ହେଉଥିବାରୁ ପୁଣି ଫଳ ଖରାପ ହେବ ବୋଲି ଆଶଙ୍କା କରିଛନ୍ତି। ଅପରପକ୍ଷେ ପରିଷଦ ପାଖରେ ମେଟ୍ରିକ୍ ଛଡ଼ା ଅନ୍ୟ କୌଣସି ଆଧାରରେ ନଥିଲା ମୂଲ୍ୟାୟନ ପାଇଁ। ମୂଲ୍ୟାୟନ ବିଶେଷ କମିଟିର ଜଣେ ସଦସ୍ୟଙ୍କ କହିବା ଅନୁସାରେ, ରାଜ୍ୟରେ ଥିବା ଯୁକ୍ତ ଦୁଇ ଘରୋଇ କଲେଜଗୁଡ଼ିକ ବାଦ ଦେଲେ କୌଣସି ସରକାରୀ କଲେଜ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ପରୀକ୍ଷା କରିନାହାନ୍ତି। ତେବେ ସେମାନେ ଗତ 2 ବର୍ଷ କ'ଣ ହେବ ବୋଲି କହୁଥିଲେ ବୋଲି ସଦସ୍ୟ ଜଣକ ପ୍ରଶ୍ନ ଉଠାଇଛନ୍ତି। ଯୁକ୍ତ ଦୁଇ କଲେଜଗୁଡ଼ିକ କରୋନା ଆଳରେ ଆଦୌ ପରୀକ୍ଷା ନ କରିବା ବେଳେ କେବଳ ମେଟ୍ରିକ୍ ପରୀକ୍ଷାକୁ ଭରସା କରିବା ଏକମାତ୍ର ରାସ୍ତା ଥିଲା ବୋଲି ଯୁକ୍ତି କହିଛନ୍ତି। ତେବେ ଗତ ବର୍ଷ କରୋନା ପରିଷଦ କତେ କିଛି ଶିଖିଲେ ନାହିଁ। ତ ଫ୍ରେଣ୍ଡସ୍, ଏପରି ଆପଣ ଦେଖିପାରୁଥିବେ, ଘରୋଇ ଆପଣ ଯେଉଁ ପ୍ରାଇଭେଟ୍ କଲେଜ ଗୁଡ଼ିକ ରହିଥିଲା, ପ୍ରାଇଭେଟ୍ କଲେଜ ଗୁଡ଼ିକ ହିଁ ଫାର୍ଷ୍ଟ ଇୟର୍ରେ ଆପଣଙ୍କର ପରୀକ୍ଷା କରନ୍ତି। ଆପଣମାନେ ଜାଣିଥିବେ, ସେମାନେ ଯେଉଁ ଛାତ୍ରଛାତ୍ରୀଙ୍କ ଆପଣଙ୍କର ଯେଉଁ ଆଡ଼ମିସନ୍ ହେଇସାରିଲା ପରେ କେବଳ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପରୀକ୍ଷା କରନ୍ତି ଆଉ ଆପଣଙ୍କ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ହିଁ ପରୀକ୍ଷା କରନ୍ତି ସେମାନେ। କିନ୍ତୁ ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ ରହିଛି, ସେମାନେ +2 ଫାର୍ଷ୍ଟ ଇୟର୍ର ପରୀକ୍ଷା କରନ୍ତି ହିଁ ନାହିଁ ଟୋଟାଲି। ସେମାନେ ସେମାନଙ୍କୁ ଏପରି ହିଁ ପାସ୍ କରିଦେଇଥାନ୍ତି। ଆଉ ଏ ବର୍ଷ କରି ବି ନାହାନ୍ତି, ଯେହେତୁ ଯଦି ବି କରିଥାନ୍ତେ, କିନ୍ତୁ କରୋନା ଯୋଗୁଁ କରିନାହାନ୍ତି। ତେଣୁ ବଡ଼ ସମ୍ଭାବନା ଆପଣଙ୍କର ଯେଉଁ ରହିଥିଲା, ରେଜଲ୍ଟ ବାହାର କରିବା ପାଇଁ ଅସୁବିଧା ରହିଥିଲା। ତେଣୁ ବୋର୍ଡ଼ ଯେଉଁ ରହିଥିଲା, ବୋର୍ଡ଼ ଏବେ ଆପଣଙ୍କର ମେଟ୍ରିକ୍ ପରୀକ୍ଷାକୁ ଆଧାର କରିକି ରେଜଲ୍ଟଟି ବାହାର କରିବ। ତେଣୁ କାହାର କେତେ ରେଜଲ୍ଟ ମିଳିବ, ତାହା ତ ଆପଣଙ୍କର ଜଣାପଡ଼ିବ ରେଜଲ୍ଟ ବାହାରି ସାରିଲା ପରେ ହିଁ। ଆପଣଙ୍କ ଜୁଲାଇ ଲାଷ୍ଟ ୱିକ୍ କିମ୍ବା ଆପଣଙ୍କର ସେକେଣ୍ଡ ଥାର୍ଡ଼ ୱିକ୍କୁ ଆପଣଙ୍କ ରେଜଲ୍ଟ ଗୁଡ଼ିକ ଚାଲି ଆସିବ +2 ପରୀକ୍ଷାର। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସମସ୍ତଙ୍କଠୁ ଆଗରୁ ରେଜଲ୍ଟର ନ୍ୟୁଜ୍ଟି ମିଳିପାରିବ। ଆଉ ଏହିପରି ଭାବରେ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କ ସହିତ କନେକ୍ଟେଡ଼ ରହିଥାନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।